ଆକ୍ସନରେ ବିରୋଧୀ, ଅକଳରେ ଏବେ ସରକାର। ଇଏ ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ। ଏବଂ ନିର୍ବାଚନକୁ ଆହୁରି 4 ବର୍ଷର ସମୟ ବାକି ହେଲେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ଦିନ ବିରୋଧୀ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ନାକେଦମ କରୁଛନ୍ତି, ଆକ୍ତାମାକ୍ତା କରୁଛନ୍ତି। ସରକାର ଏପର୍ଯ୍ୟନ୍ତ କିଛି ବାଟ ପାଇନାହାନ୍ତି ବା ବିକଳ୍ପ କିଛି ଖୋଜି ପାଇନାହାନ୍ତି। ଏବଂ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହିସାବରେ ଦୁଇ ଜଣଙ୍କ ସ୍ୱର ପ୍ରାୟତଃ ଏକାଠି। ତେଣୁ ସହଜ ହେଉଛି ସେମାନଙ୍କୁ ସରକାରଙ୍କୁ ଟାର୍ଗେଟ କରିବା ଏବଂ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା। ରାଜରାସ୍ତାରେ ରାଜନୀତି ବି ଚାଲିଛି ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି କିଛି ସମୟ ଧରି ବା କିଛି ଦିନ ଧରି। ସରକାରଙ୍କ ପାଖରେ ପ୍ରକୃତରେ ବାଟ କ'ଣ, ବିରୋଧୀଙ୍କୁ କେମିତି ମୁକାବିଲା କରିବେ ଏବଂ ଲଗାତାର ଭାବରେ ଯେଉଁ ମହିଳା ନିର୍ଯାତନା ବା ନାରୀ ନିର୍ଯାତନା ମାମଲା ଦିନକୁ ଦିନ ବଢ଼ିବାର ଲାଗିଛି ରାଜ୍ୟରେ, ତାକୁ ନେଇ କ'ଣ ବାଟ ବାହାର କରିବେ, ତାକୁ ନେଇକରି ବର୍ତ୍ତମାନ ସରକାର ମଧ୍ୟ ରଣନୀତି ତିଆରି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଇ ରଣନୀତି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିନାହିଁ ଏବଂ ବିରୋଧୀ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି ଲଗାତାର ଭାବରେ, ନିୟମିତ ଭାବରେ। କେତେବେଳେ ଆରଡିସି ଅଫିସ ଘେରାଉ କରୁଛନ୍ତି, କେତେବେଳେ ଲୋକସଭା ଭବନ ଘେରାଉ କରୁଛନ୍ତି, କେତେବେଳେ ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଛି ତ କେତେବେଳେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆଉ ଏଭଳି ଏକ ସ୍ଥିତିରେ ସରକାରଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ହୋଇଛି ଯେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ, ନାରୀ ନିର୍ଯାତନା ଉପରେ କେମିତି ରୋକ ଲାଗିବ। କାରଣ ଏଇ ଭାରତୀୟ ଜନତା ପାର୍ଟି ଆମେ ବିଗତ ଦିନରେ ଦେଖିଛେ, ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସରକାରଙ୍କ ଉପରେ ସମାନ ପ୍ରସଙ୍ଗକୁ ନେଇ ସେମାନେ ରଣନୀତି ତିଆରି କରୁଥିଲେ ଏବଂ ଆକ୍ରମଣ କରୁଥିଲେ। ବିରୋଧୀଙ୍କ ଆକ୍ରମଣ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇବ କି? ସଫଳତାକୁ ନେଇ ଫ୍ରଣ୍ଟଫୁଟ୍ରେ ଥିବା ଶାସକ ଦଳ କିଛି ଦିନ ଧରି ବ୍ୟାକଫୁଟ୍ରେ ଆସିନି କି? ଇଏ ବି ଏକ ବଡ଼ ପ୍ରଶ୍ନ। ମାଳ ମାଳ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଆକ୍ତାମାକ୍ତା କରିବାରେ ବିରୋଧୀଙ୍କ ରଣନୀତି ସଫଳ ହେଉନି କି? ବିରୋଧୀଙ୍କ ରଣନୀତି ଓଡ଼ିଶା ରାଜନୀତିରେ ଏକ ବଡ଼ ବିଚିତ୍ର ସ୍ଥିତି ସୃଷ୍ଟି କରିନି କି? ଜାତୀୟ ସ୍ତରରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ତିଆରି ହେଉଛି କି ସ୍ୱତନ୍ତ୍ର ରଣନୀତି? ପୋଲିସ ଏବଂ ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି କାହିଁକି? ଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ଆଲୋଚନା କରିବା। ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ସ୍ପୋକ୍ସ ପର୍ସନ, ମୁଖପାତ୍ର ଆମ ସହିତ। ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ବରିଷ୍ଠ ନେତା ଆମ ସହିତ। ପଦ୍ମାକର ଗୁରୁ, କଂଗ୍ରେସର ନେତା ଆମ ସହିତ ଯାଜପୁର ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହିବେ। ସୁରତ ବିଶ୍ୱାଳ, ଇଏ କ'ଣ ଘଟିଲା? ଜୁନ୍ 20 ତାରିଖ ପରେ ସ୍ଥିତି ତ ଏକଦମ ବଦଳିଗଲା। ବର୍ଷର ଉପଲବ୍ଧି କଥା ଆପଣ କହୁଥିଲେ, ତାପରଠାରୁ ତ ସରକାରଙ୍କୁ ଘନ ଘନ ଆକ୍ରମଣ ଆରମ୍ଭ ହୋଇଗଲାଣି ବିରୋଧୀଙ୍କର। ନାରୀ ନିର୍ଯାତନା ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେଲାଣି ଏ ପାଖାପାଖି ମାସେ ଧରି।
ଶୁଣନ୍ତୁ, ଯେଉଁ ଘଟଣାକୁ ଆଧାର କରିକିରି ଆମେ ଆଲୋଚନାକୁ ଆରମ୍ଭ କରୁଛେ, ବାକି ସରକାର କେତେ ଅଡ଼ୁଆରେ ଅଛନ୍ତି, ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ଆପଣ ଯେଉଁ ଆପଣଙ୍କ ଆକଳନ ସମ୍ପର୍କରେ କହୁଛନ୍ତି, ସେ ବିଷୟରେ ଆଲୋଚନା କରିବାକୁ ଗଲାବେଳେ ମୁଁ କହିବି।
ମୋ ଆକଳନ ଭୁଲ ନୁହେଁ ତ?
ନାଇଁ, ମୁଁ ଭୁଲ ବୋଲି କହିନାହିଁ। ଦୁର୍ଘଟଣା ହେଉଛି ଦୁର୍ଘଟଣା। ସରକାର ଯଦି ସମ୍ବେଦନହୀନ ହେଲେ ତାହେଲେ ସେଇଟା ଚିନ୍ତାର ବିଷୟ। ପୂର୍ବ ଦିନମାନଙ୍କ ଭଳି ଯଦି ସରକାର ନୀରବ ରହିଲେ ତାହେଲେ ବି ଚିନ୍ତାର ବିଷୟ। ସରକାର ଯଦି ତ୍ୱରିତ ଏବଂ ଶକ୍ତ ପଦକ୍ଷେପ ଗ୍ରହଣ କଲେ, ଏଇଟା ସରକାରଙ୍କୁ ତ ଦୋଷ କେହି ଦେଇପାରିବେନି। ମୋର କହିବା କଥା, ଏଇ ସରକାର ଲୋକଙ୍କ ସରକାର, ମୋହନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ, ପଦକ୍ଷେପ ଗ୍ରହଣ କରିବାରେ ଯଦି କେଉଁଠି ତ୍ରୁଟି ଅବହେଳା କରିଛନ୍ତି, ତାହା ଆଲୋଚନାର ବିଷୟ ହେବା ଦରକାର। ଯଦି ସେଭଳି ନୁହେଁ, ବିରୋଧ କରିବା ପାଇଁ, ଏକ୍ଜିଷ୍ଟେନ୍ସ ଜାହିର କରିବା ପାଇଁ ବିରୋଧ ହେବ, ସେପଟେ ଆଉ ଗୋଟେ କଥା। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବିରୋଧ ହେବା ଦରକାର। ଆପଣ ଏଇ ଦିଗଟାକୁ ଆପଣ କାହାକୁ ଗୋଟେ ପୃଷ୍ଠପୋଷକତା କଲେ, କାହାକୁ ଘଣ୍ଟ ଘୋଡ଼େଇଲେ, ଆପଣଙ୍କ ନେତାମାନଙ୍କର ଏଥିରେ ସମ୍ପୃକ୍ତି ରହିଲା, ଏଭଳି ଯଦି କଥା ଆସିଲା, ଇଏ ହେଉଛି ଚିନ୍ତାର ବିଷୟ। କିନ୍ତୁ ମୋର ଯେତିକି ବିଶ୍ୱାସ, ମାନେ ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଯେ ସରକାର ପଦକ୍ଷେପ ଗ୍ରହଣ କରିବାରେ ତ୍ରୁଟି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସମ୍ବେଦନଶୀଳ ଭାବରେ।
କିନ୍ତୁ ଯେଉଁ ଘଟଣା ସବୁ ଘଟୁଛି ସେଥିରେ ସରକାରଙ୍କର ଦାୟିତ୍ୱ ଅଛି ନା ନାହିଁ, ଉତ୍ତରଦାୟିତ୍ୱ ଅଛି ନା ନାହିଁ, ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ?
ଏଥିରେ ପୁରା ଦାୟିତ୍ୱକୁ ସରକାର ମାନେ ସ୍ୱୀକାର କରିଛନ୍ତି। ଏଇଟା ସରକାରଙ୍କ ଦାୟିତ୍ୱ, ଯାହା ଯାହା କରିବା କଥା। କୋଉ ଗୋଟିଏ ବ୍ୟକ୍ତିକୁ ଯିଏ ଯିଏ ଯୋଉଠି ସମ୍ପୃକ୍ତି ଯାହାର ଅଛି, ଯେତିକି ଘଟଣା ପ୍ରବାହ ଘଟିଲାଣି ବାଲେଶ୍ୱରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, କୌଣସି ଜାଗାରେ ସାମାନ୍ୟ ଅବହେଳା, ତ୍ରୁଟି, ସମୟ ନେବା ଏଭଳି ଘଟଣା ଘଟି ନାହିଁ। ଏକଥା ଚାଲିଛି ଏବଂ ଏକ ନମ୍ବର ବ୍ୟକ୍ତି ସରକାରଠୁ ଧରିକି ଅନ୍ୟାନ୍ୟ ସମସ୍ତେ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ।
ଦେଖନ୍ତୁ, ଆପଣଙ୍କ ପାଳି ସରିନି, ସେପଟେ କଂଗ୍ରେସ ଅପେକ୍ଷା କରି ହାତ ଟେକିଲାଣି, ପଦ୍ମାକର ଗୁରୁ ହାତ ଟେକିଲେଣି।
ନାଇଁ, ନା, ସିଏ ହାତ ଟେକିବାର କାରଣ ଅଲଗା ଅଛି। ସିଏ କହୁଛନ୍ତି ଆମେ ଯୋଉ ବିଜେଡି ଭାଙ୍ଗିଯିବ ବୋଲି ବସିଥିଲା, ଆମେ ବିରୋଧୀ ଦଳ ହେଇଯିବାର ଥିଲା, ଇଏ ପୁଣି ବିଜେଡି କ'ଣ ଉଠିଲାଣି, ଗୋଟେ ଏକାଠି ଅଛନ୍ତି ବୋଲି କହୁଛନ୍ତି। ତେଣୁ ତାଙ୍କର ସେ ବର୍ତ୍ତମାନ ତାଙ୍କର ତ ଗୋଟେ ପଡ଼ିଛି, ଗୋଟେ ବେଳ ପଡ଼ିଛି, ବର୍ତ୍ତମାନ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳ ହେବା ପାଇଁ କଂଗ୍ରେସ ଗୋଟେ ଚେଷ୍ଟା କରୁଛି। କରୁ କରୁ ମଝିରେ ଗୋଟେ ଜୁଆର ଭଟା ସୃଷ୍ଟି ହେଇଛି ଏଇଠି ଏ 2 ଦିନ ହେଲା ଗୋଟେ ଅଘଟଣରେ, ନହେଲେ ସେ ତାଙ୍କ ଚେଷ୍ଟାରେ ଅଛନ୍ତି। କାରଣ ଗତ ଦୀର୍ଘ ଦିନ ହେଲା କଂଗ୍ରେସକୁ ଲୋକ ଯୋଉ ଗ୍ରାଉଣ୍ଡରେ ଯୋଉ ଅଭିଯୋଗରେ ପ୍ରତ୍ୟାଖ୍ୟାନ କରିଥିଲେ, ସେଇଭଳି ପ୍ରସଙ୍ଗ ଆଜି ଆସିଛି।
କିନ୍ତୁ ସଡ଼କରୁ ରାଜ୍ୟ ସାରା ଓଡ଼ିଶା ବନ୍ଦର ଡାକରା, ସଂସଦରେ ପ୍ରସଙ୍ଗ ଉଠେଇଲେଣି, ଆପଣଙ୍କୁ କ'ଣ ନାକେଦମ କଂଗ୍ରେସ କରୁନି? ଏକଥାକୁ ଆପଣ ସ୍ୱୀକାର କରିବେ?
ମୁଁ କଂଗ୍ରେସ ଦଳ ପାଇଁ ମୋର ପୁରା ଶୁଭେଚ୍ଛା ଅଛି। ଯଦି ଏଇ ନାଁରେ ବି ସେମାନେ ତାଙ୍କର ଉପସ୍ଥିତି ଜାହିର କରିଦେବେ ରାଜ୍ୟରେ, ଲମ୍ବା ସମୟ ହେଲା।
କ'ଣ ପ୍ରସଙ୍ଗର ପ୍ରାସଙ୍ଗିକତା ନାହିଁ? କଂଗ୍ରେସ ଏମିତି କରୁଛି?
ମୁଁ ପ୍ରାସଙ୍ଗିକତା କଥା କହୁନାହିଁ, ପ୍ରାସଙ୍ଗିକତା କଥା ମନା କରୁନାହିଁ। ବିରୋଧୀ ଦଳର କାମ ସରକାରଙ୍କର ଯୋଉ ତ୍ରୁଟି ବିଚ୍ୟୁତିକି ସମାଲୋଚନା କରିବା ଉଚିତ, ସରକାରଙ୍କୁ ଆହୁରି ଆଗକୁ ଆହୁରି କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ କରିବା ଉଚିତ। ସେଥିରେ ମନା ନାହିଁ।
ଓକେ ମିହିର ରାୟ, ଏ ବାବଦରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଯେହେତୁ କଂଗ୍ରେସ ଏହି ପ୍ରସଙ୍ଗକୁ ବଡ଼ ଜୋରଦାର ଢଙ୍ଗରେ ଉଠେଇଛି, ସାରା ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଦଳ ପ୍ରତ୍ୟେକ ଦିନ ଆୟୋଜନ କରୁଛି, ପ୍ରେସମିଟ୍ରେ ଲଗାତାର ଭାବରେ ଆକ୍ରମଣ କରୁଛି ଶାସକ ଦଳଙ୍କୁ ଏ ପ୍ରସଙ୍ଗରେ, ତେଣୁ ମୁଁ ଟିକେ ବିରୋଧୀ ଦଳ ହିସାବରେ, ଯଦିଓ ଆପଣ ପ୍ରମୁଖ ବିରୋଧୀ ଦଳ, କିନ୍ତୁ ତା ପୂର୍ବରୁ ମୁଁ ଟିକେ କଂଗ୍ରେସର ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ କଂଗ୍ରେସ ବଡ଼ ହାତ ଟେକିକି ଅପେକ୍ଷା କରିଛି କିଛି ନା କିଛି ପ୍ରତିକ୍ରିୟା ଦେବା ପାଇଁ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମୁଁ ଟିକେ ଦେଖିବା ଆପଣଙ୍କ, ମାନେ ମୋତେ ଦେଖିବା ଟିକେ କଷ୍ଟକର ହେଉଛି, ଯେହେତୁ ଆପଣ ଯାଜପୁରରେ ବସିଛନ୍ତି ଟିକେ ଅନ୍ଧାର ଭିତରେ, କିନ୍ତୁ ରାଜରାସ୍ତାରେ ଆମେ ଆପଣଙ୍କୁ ଦେଖୁଛୁ। ସାରା ଓଡ଼ିଶା ବନ୍ଦ କରିବାର ସ୍ଥିତି ଆମେ ଦେଖିଲୁ, ଯାଜପୁରରେ ଟିକେ ଦୂରେଇ ଯାଉଛନ୍ତି ଆପଣ, ପାଖରେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେ ଯାହା ବି ହଉ, ପଦ୍ମାକର ଗୁରୁ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଆପଣ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ ବର୍ତ୍ତମାନ କରୁଛନ୍ତି, କଂଗ୍ରେସ କହୁଛି, ବିଜେପି କହୁଛି।
ସୁରତ ଭାଇ କହୁଥିଲେ, ସୁରତ ଭାଇ କହୁଥିଲେ ସୁରତ ଭାଇ କହୁଥିଲେ, ମୁଁ ଶୁଣୁଥିଲି।
ଆଜ୍ଞା।
ଯଦି ପୀଡ଼ିତ, ବାଲେଶ୍ୱରର ପୀଡ଼ିତା ଯିଏ ଦିବଙ୍ଗତ ହେଇସାରିଛନ୍ତି, ଏଥିରେ ସରକାରୀ ଅବହେଳା ନାହିଁ କେମିତି ସେ କହୁଛନ୍ତି? ଯେତେବେଳେ ସେ ଏସପିଙ୍କ ପାଖକୁ ଗଲେ, ଆଇଆଇସି ପାଖକୁ ଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ବି ସରକାରୀ ଅଫିସର, ଏସପି ନ୍ୟାୟ ଦେଇପାରିଲେନି, ଆଇଆଇସି ନ୍ୟାୟ ଦେଇପାରିଲେ ନାହିଁ। ସାଂସଦ କହିଲେ ସାଂସଦଙ୍କ କଥାକୁ ଆଇଆଇସି ଏସପି ଶୁଣୁନାହାନ୍ତି। ଇଏ ସରକାର ସରକାରକୁ ଚଳେଇବାରେ ସମ୍ପୂର୍ଣ୍ଣ ଅସମର୍ଥ। ଜଣେ ଏମପି କହିବେ, ଜଣେ ବିଧାୟକ କହିବେ, ଯଦି ଆଇଆଇସି ଏବଂ ଏସପି ଶୁଣିବେ ନାହିଁ, ତାହେଲେ ଗୋଟିଏ ମିନିଟ ଭିତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଥିଲା, ତାହା ତ କଲେ ନାହିଁ।
ହାଇକୋର୍ଟ ପ୍ରଶଂସା କରୁଛି, କହୁଛି କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ। ଆପଣଙ୍କୁ କାଠଗଡ଼ାକୁ ଆଣିଲାଣି ହାଇକୋର୍ଟ, ଆପଣ ପୁଣି କ'ଣ କହୁଛନ୍ତି?
ଶୁଣନ୍ତୁ, ଆଣୁ ଆମେ ତ ରେଡି।
ସେ ବା କହିଲେ ହାଇକୋର୍ଟ ପରା କହିଲେ।
ଆମର ନେତା, ସର୍ବମାନ୍ୟ ନେତା, ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ କଣ କହିଲେ? ନା ଝୁକେଙ୍ଗେ, ନା ଡରେଙ୍ଗେ, ନା ଦବେଙ୍ଗେ। ନା ଆମେ ଝୁକିବାର ଅଛି, ନା ଆମେ ଡରିବାର ଅଛି, ନା ଆମେ ପଛଘୁଞ୍ଚା ଦେବାର ଅଛି।
ଆଜ୍ଞା।
ଆମେ ନାରୀ ଜାତିକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ସରକାର ନ ଦେବା ପର୍ଯ୍ୟନ୍ତ ଆମେ ନା ଶୋଇବୁ, ନା ସରକାରୀ ଦଳ ଏବଂ କଳକୁ ଶୋଇବାକୁ ଦେବୁ। ଆମେ ସବୁବେଳେ ପ୍ରତିଜ୍ଞାବଦ୍ଧ। ଆମେ ରାଜ୍ୟର ଯେକୌଣସି ପ୍ରମୁଖ ମୁଦ୍ଦା, ସେ ମୁଦ୍ଦାକୁ ଆମେ ସବୁବେଳେ ସଂଘର୍ଷତ ରହିବୁ। ଗୋଟିଏ ସକାରାତ୍ମକ ଦିଗରେ ରାଜ୍ୟ ସରକାରକୁ ଆମେ ସହଯୋଗ ବି କରିବୁ ଏବଂ ଯେତେବେଳେ ରାଜ୍ୟ ସରକାର ତାର ସହଯୋଗ ନେବାକୁ ଚାହିଁବ ନାହିଁ, କର୍ତ୍ତବ୍ୟରୁ ଦୂରେଇ ଯିବ, ଆମେ ପ୍ରମୁଖ ବିରୋଧୀ ଦଳ ଭାବରେ ଆମେ ତାକୁ ଚେତାବନୀ ଦେବୁ ଏବଂ ରାଜରାସ୍ତା, ବିଧାନସଭା, ସଂସଦରେ, ସଡ଼କରେ ମଧ୍ୟ ଆନ୍ଦୋଳନକୁ ତୀବ୍ର କରିବୁ। ଗତ 17 ତାରିଖରେ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅତୁଳନୀୟ, ଅବର୍ଣ୍ଣନୀୟ, ଅକଳ୍ପନୀୟ ବନ୍ଦକୁ ଯେତେବେଳେ ସାଧାରଣ ଜନତା ମାନେ ଆମକୁ ସମର୍ଥନ ଦେଲେ, ସେତେବେଳେ ଆମେ ଭାବିଲୁ ଯେ ପ୍ରକୃତରେ ସରକାର ଆହା ପରେ ବୋଧେ ଚେତା ପଶିବ। ଏବଂ ବଳଙ୍ଗା ଇସ୍ୟୁ ଆପଣ ଦେଖିଲେ, ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲା, କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି, ଡିଜି ଯାଉଛନ୍ତି, ଏସପି ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ସୁରାଗ ପାଉନାହାନ୍ତି। ଧିକ୍କାର ଲାଗୁଛି ଏ ରାଜ୍ୟରେ ଆମେ ଯେ ଅଛୁ। ଗୋଟେ ସରକାର ଅଛି, ଡବଲ ଇଞ୍ଜିନର ସରକାର, ତାକୁ ସବୁ କ୍ଷେତ୍ରରେ ଲୋକେ ବିଶ୍ୱାସ କଲେ, ସେ ଲୋକଙ୍କ ବିଶ୍ୱାସରେ ବିଷ ଦେଲା।
ପୋଲିସ ପରା ତଦନ୍ତ କରୁଛି, ଆଉ ଆପଣ କ'ଣ କହିଲେ ବିରୋଧୀ କହିବା ଅନୁସାରେ ପୋଲିସ ତଦନ୍ତରେ ଅଭିଯୁକ୍ତକୁ ଧରିଦେବ?
ଏନସିଆରବି ରିପୋର୍ଟ କହୁଛି ଦିନକୁ 15 ଜଣ ମା ଭଉଣୀଙ୍କ ଉପରେ।
ଟିକେ ସମୟ ଦେବେନି ଆପଣ?
ଶୁଣନ୍ତୁ,
ହଁ
ବିରୋଧୀ ଦଳ ସକାରାତ୍ମକ ଦିଗରେ ତାର ବିରୋଧ କରିବ। ଆଇନର ଗଳାବାଟକୁ ଯଦି ସରକାର ଆଇନର ଏବଂ ବିରୋଧୀଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରିବେ, ତାହେଲେ ନାରୀ ଜାତିର ଆଖିର ଲୁହରେ ସରକାର ରହିବ ନାହିଁ।
ହଁ ଓକେ, ଏ ବାବଦରେ ଉତ୍ତର ରଖିବେ ଆପଣ। ତା ପୂର୍ବରୁ ଟିକେ ମିହିର ରାୟଙ୍କ ପ୍ରତିକ୍ରିୟା ନେଉଛି। ଶ୍ରୀଯୁକ୍ତ ମିହିର ରାୟ, ଏମିତି ଆମେ ଦେଖିଛୁ ଯେ ରାଜ୍ୟରେ ନାରୀ ଅସୁରକ୍ଷିତ ପ୍ରସଙ୍ଗ, ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଆପଣଙ୍କ ବିରୋଧରେ ସଂଗ୍ରାମ କରିଛି, ଲଢ଼େଇ କରିଛି। କଂଗ୍ରେସ ମଧ୍ୟ ଆପଣଙ୍କ ବିରୋଧରେ ଲଢ଼େଇ ଏବଂ ସଂଗ୍ରାମ କରିଛି ବିଭିନ୍ନ ପ୍ରସଙ୍ଗରେ। ମାନେ ମୋର ତ ମନେ ଅଛି, ମାଧବୀ ଲେଟର ଠାରୁ ଆରମ୍ଭ କରି ସ୍ମିତାରାଣୀ ଇତିଶ୍ରୀ ଠାରୁ ପିପିଲି ପର୍ଯ୍ୟନ୍ତ ଘଟଣା ଆପଣଙ୍କ ସରକାର ସମୟରେ ଘଟିଥିଲା ଏବଂ ଆପଣଙ୍କୁ ମଧ୍ୟ ଏମାନେ ବିରୋଧୀ ଦଳରେ ଥିଲେ, ଏମାନେ ନାକେଦମ କରିଛନ୍ତି। ଆଜି ସ୍ଥିତି ଆପଣଙ୍କର, ପାଳି ଆପଣଙ୍କର, ଆପଣ ତାକୁ ଘେରୁଛନ୍ତି।
ନାଇଁ, ଦେଖନ୍ତୁ, ଆଜିର ଯେଉଁ ଆପଣ ପ୍ରସଙ୍ଗ ରଖିଛନ୍ତି, ଯେଉଁ ଅକଳରେ ସରକାର ଏବଂ ଯେଉଁଟା ଆମର ବିଜେପି ପ୍ରବକ୍ତା ସୁରତ ବାବୁ ଯେଉଁଟା କହୁଥିଲେ ଯେ ଦୁର୍ଘଟଣା ହେଉଛି ଦୁର୍ଘଟଣା ଏବଂ ଲୋକ ସରକାର ହେଉଛନ୍ତି ଲୋକଙ୍କ ସରକାର ଏବଂ ସରକାର ମାନେ ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ସରକାର ସବୁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଲୋକଙ୍କ ସରକାର ପ୍ରକୃତରେ ଲୋକଙ୍କ ସମସ୍ୟା ସହିତ ନାହିଁ। ଯେଉଁ ଅବହେଳା କଥା କହୁଛନ୍ତି, ଲୋକ ଖାଲି ଏଇ ଯେଉଁ ନାରୀ ନିର୍ଯାତନା ବା ନାରୀ ସୁରକ୍ଷା, ନାରୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାରଙ୍କ ଅବହେଳା ହେଉଛି, କେବଳ ସେତିକିରେ ସୀମିତ ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ସରକାରରେ ରାଜ୍ୟ ସରକାର ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ଇସ୍ୟୁରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, କୁହାଯାଇଥିଲା ଗୋଟେ ରଥଯାତ୍ରା, ଐତିହାସିକ ରଥଯାତ୍ରା କରିବେ। ଐତିହାସିକ ରଥଯାତ୍ରାରୁ କିଭଳି ଭାବରେ ଐତିହାସିକ ଯେଉଁ ତ୍ରୁଟିଶୂନ୍ୟ ରଥଯାତ୍ରା ଅର୍ଗାନାଇଜ କରିବାରେ ରାଜ୍ୟ ସରକାର କିଭଳି ଭାବରେ ବିଫଳ ହେଲା। ଆପଣଙ୍କର ଯେଉଁ କୁହାଯାଇଥିଲା ଯେ କି ଯେଉଁ ପରୀକ୍ଷା ହେଉଛି, ବିଭିନ୍ନ ସମୟରେ ବିଜେଡି ସମୟରେ ବି କହୁଥିଲେ ଯେ କି ପରୀକ୍ଷା ହେଉଛି, କେତେ ଥର ପ୍ରଶ୍ନପତ୍ର ପ୍ରକଟ ହେଲାଣି। ଏବେ ନିକଟରେ 2 ଦିନ ଥରେ ପ୍ରଶ୍ନପତ୍ର ପ୍ରକଟ ହେଇକିରି ପ୍ରଶ୍ନପତ୍ରକୁ ବିକ୍ରି କରିଦିଆଯାଇଛି ଏବଂ ଯେତେବେଳେ ଜଣାପଡ଼ୁଛି ଲାଷ୍ଟ ମିନିଟ୍ରେ ପରୀକ୍ଷା କ୍ୟାନସଲ।
କିନ୍ତୁ ଏଇ ଯୋଉ ନାରୀ ଅସୁରକ୍ଷିତ, ନାରୀ ନିର୍ଯାତନା ପ୍ରସଙ୍ଗ ଆପଣଙ୍କ ସରକାର ସମୟରେ ହଉଥିଲା ନା ନାହିଁ? ଏଇ ସବୁ ଉଦାହରଣ ମୁଁ ଯାହା ଦେଲି ତାହା ଆପଣଙ୍କ ସରକାର ସମୟରେ ଘଟିଛି।
ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛୁ।
ବିଲକୁଲ।
ଭାରତୀୟ ଜନତା ପାର୍ଟି ସରକାରୀ ଦଳରେ ଅଛି। ଆଉ ଭାରତୀୟ ଜନତା ପାର୍ଟି ଯଦି ବିରୋଧୀ ଦଳର ଭାଷା ସରକାରରେ ବସିକିରି କହିବ ଯେ ଅମୁକ ଦିନ ସମୁକ ହେଇଥିଲା, ସମୁକ ଦିନ ସମୁକ ହେଇଥିଲା, ତାକୁ ଲୋକ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ମୁକାବିଲା ସେମାନେ କରିବେ ନିଶ୍ଚିତ।
ନାଇଁ, ଶୁଣନ୍ତୁ ଆଜ୍ଞା, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଆଜିର ଯୋଉ ସମସ୍ୟା ଅଛି, ସରକାର ଅକଳରେ ନୁହେଁ, ସରକାର ସମ୍ପୂର୍ଣ୍ଣ କ୍ଷେତ୍ରରେ ବିଫଳ ସରକାର ଇଏ। ଏବଂ ଖାଲି ଯୋଉଟା ମୁଁ କହୁଥିଲେ ସୁରତ ବାବୁ, ମୁଁ ତାଙ୍କୁ ସେଇଥିପାଇଁ ଜବାବ ଦଉଛି ଯେ ରାଜ୍ୟ ସରକାର ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟ ସରକାରଙ୍କୁ 5 ବର୍ଷ ପାଇଁ ଲୋକ ନିର୍ବାଚିତ କରିଛନ୍ତି, ଗୋଟେ ଜନମତ ପାଇଛ ତମେ। ବର୍ଷେ ପୁରାଣୀରେ ଉତ୍ସବର କଣ ଆବଶ୍ୟକତା ଥିଲା? ଗୋଟେ ଇତିହାସ ସୃଷ୍ଟି କରୁଛନ୍ତି ଯେ ପ୍ରଥମରେ ବର୍ଷେ ପୁରାଣ ହେଇଗଲା, ଆମେ ବୁଲି ବୁଲିକି ରାଜ୍ୟବ୍ୟାପୀ ଉତ୍ସବ କରିବୁ। ଯେତେବେଳେ ରାଜ୍ୟ ହଇଜାରେ ବ୍ୟାପିଛି ଏବଂ ହଇଜାରେ ରାଜ୍ୟବାସୀ ମରୁଛନ୍ତି ଏବଂ 10ଟି 12ଟି ଜିଲ୍ଲାକୁ ହଇଜା ବ୍ୟାପିଗଲାଣି, ସେତେବେଳେ ରାଜ୍ୟ ସରକାର ଉତ୍ସବ ପାଳନ କରୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରର ମାନସିକତା। ଆପଣ ଦେଖନ୍ତୁ, ରାଜ୍ୟ ସରକାର କଣ ଡେଲିଭରି କରିବାକୁ ଚାହୁଁଛନ୍ତି, ଲୋକଙ୍କ ସରକାର, ଏସବୁ ସ୍ଲୋଗାନରେ ଅଛି। ଆପଣ 5000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବିଜ୍ଞାପନରେ, କଣ ନା ଏକ ବର୍ଷ ପୂରଣ ହେଇଛି ଏବଂ ସଫଳତାର ସହିତ।
ମୁଁ ତ ମିହିର ରାୟ, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଅନେକ ପ୍ରସଙ୍ଗ ଘଟିଥିଲା ଏବଂ ଆପଣ ତାକୁ ମ୍ୟାନେଜ କରିବାରେ ସଫଳ ହେଉଥିଲେ। ବିଜୁ ଜନତା ଦଳ ମ୍ୟାନେଜ କରିବାରେ ଭାରତୀୟ ଜନତା ପାର୍ଟି ଠାରୁ ବହୁତ ଆଗରେ, ଏ କଥାକୁ ମୁଁ ଧନ୍ୟବାଦ ଦଉଛି।
ଧନ୍ୟବାଦ।
ଆପଣ ମ୍ୟାନେଜ କରିପାରୁଥିଲେ, ଏ କଥା ସତ।
ନା, ଶୁଣନ୍ତୁ, ବିରୋଧୀ ଦଳଙ୍କର କାମ ହେଉଛି ଯେ ବିରୋଧୀ ସରକାରଙ୍କୁ ପ୍ରଶ୍ନ ପଚାରିବେ।
ମୁଁ ଦେଖନ୍ତୁ ଖୋଲିକିରି ପ୍ରଶଂସା କରୁଛି। ବିଲକୁଲ।
ଆଜି ବିଜୁ ଜନତା ଦଳର ଯୋଉ କହୁଛନ୍ତି ଯେ ରାଜନୀତି କରାଯାଉଛି, ଆରେ ବିରୋଧୀ ଦଳ ସରକାରଙ୍କୁ ଯଦି ପ୍ରଶ୍ନ ନ ପଚାରିବେ ତାହେଲେ ସେଇଟା ହଉଛି ରାଜନୀତି।
ଏଇ ସମାନ ଚିତ୍ର ଆପଣ ବି କହୁଥିଲେ।
ଏବଂ ଯିଏ ଯୋଉ ସରକାରୀ ଦଳ ପ୍ରଶ୍ନ ପଚାରୁଛି ବିରୋଧୀ ଦଳକୁ ଯେ ବା ଆଡଭାଇସ ଦଉଛି ଯେ ରାଜନୀତି ନ କରନ୍ତୁ, ମୁଁ ଦେଖୁଥିଲି ବିଜେପି ପ୍ରବକ୍ତା ଆସିକିରି ପ୍ରେସ ମିଟ୍ କରି କହୁଛନ୍ତି ସରକାରୀ ଦଳ ରାଜନୀତି, ବିରୋଧୀ ଦଳ ମାନେ ରାଜନୀତି କରନ୍ତୁ ନାହିଁ, କାହିଁକି ନା ତାଙ୍କ ମୃତ ଛାତ୍ରୀଙ୍କର ବାପା କହିଛନ୍ତି ଯେ କି ରାଜନୀତି ନ ହଉ। ଆରେ ଯୋଉ ଏ ରାଜନୀତି ନ ହଉ ବୋଲି କହିକି ରାଜନୀତି କହିବା ହଉଛି ସବୁଠାରୁ ବଡ଼ ରାଜନୀତି।
ସୁରତ ବିଶ୍ୱାଳ।
ସରକାରୀ ଦଳ ଉତ୍ତର ଦେବାକୁ ଅକ୍ଷମ ହେଇଛନ୍ତି। ଯୋଉ କଥା କହୁଥିଲେ ଆମର କଂଗ୍ରେସ ପ୍ରବକ୍ତା ମହୋଦୟ, ଯୋଉ ବାଲେଶ୍ୱର ଘଟଣା କୁହନ୍ତୁ, ବଳଙ୍ଗା ଘଟଣା କୁହନ୍ତୁ, କି ଆଜି ଯୋଉ ଆପଣଙ୍କର ଜଗତସିଂହପୁରରେ ଘଟିଛି, ମାଲକାନଗିରିରେ ଦିଟା ଦୁଷ୍କର୍ମ, ଗୋଟେ ଦୁଷ୍କର୍ମ, ଗୋଟେ
ଓକେ, ସୁରତ ବିଶ୍ୱାଳ ଉତ୍ତର ରଖନ୍ତୁ।
ପୁରୀରେ ଅସଦାଚରଣ ଘଟଣା ଏଗୁଡାକ କଣ ବିରୋଧୀ ଦଳଙ୍କର ଇଏ ଅଛି?
ସୁରତ ବିଶ୍ୱାଳ ରେସ୍ପଣ୍ଡ କରନ୍ତୁ ପ୍ଲିଜ।
ଏତେ ଏତେ ମାତ୍ରାରେ ଘଟୁଛି, ସରକାର ସମ୍ବେଦନଶୀଳ ନାହାନ୍ତି, ସରକାର ରେସ୍ପଣ୍ଡ କରୁନାହାନ୍ତି। ସରକାରଙ୍କର ଗୋଟିଏ ଡିଫେନ୍ସ କଣ ଅଛି ନା ଆମେ ଗିରଫ କରୁଛୁ, that is not enough. ଆପଣଙ୍କର କାମ ହେଉଛି ଯେ କି ଆପଣ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନନ୍ଦିତ ଆଉ ନିନ୍ଦିତ ଆଉ ଲଜ୍ଜିତ ହେଇଗଲା।
ନା, କ'ଣ କରିବା ଦରକାର କହିଦେଉନାହାନ୍ତି
ଆପଣ ଆମେରିକାର ଗାଇଡଲାଇନ
ତାହେଲେ
ଆମେ କ'ଣ
ଆସିଗଲା।
ଆପଣ ଦୁଇଟି ପ୍ରସ୍ତାବ ମୁଁ ଆପଣଙ୍କୁ
ଆପଣ ଏ
ଆପଣ ପ୍ରସ୍ତାବ ଦିଅନ୍ତୁ।
ଟିକେ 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 ଆପଣ ଦୁଇଟି ପ୍ରସ୍ତାବ ଦିଅନ୍ତୁ ଯାହା ବିରୋଧୀ ଦଳ ଆଗାମୀ ସମୟରେ ମାନିବେ ଏବଂ ସୁରତ ବିଶ୍ୱାଳ ଯାଇକରି ତାଙ୍କର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ କହିବେ।
ବିଷୟରେ ଆପଣ ନାଇଁ ନାରେ, ପ୍ରସ୍ତାବ ପୁରା ପ୍ରଥମ କଥା ହେଉଛି ଯେ ନାରୀମାନଙ୍କୁ, ରାଜ୍ୟର ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ତାଙ୍କର ପ୍ରାଥମିକ, ରାଜ୍ୟ ସରକାରଙ୍କ ପ୍ରାଥମିକ ଦାୟିତ୍ୱ।
ପ୍ରସ୍ତାବ ତ ଦିଅନ୍ତୁ ଦୁଇଟା। କର୍ତ୍ତବ୍ୟ। ଆଜ୍ଞା।
ଗୋଟେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଏତେ ଷ୍ଟେଟମେଣ୍ଟ ଦଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ନାରୀମାନଙ୍କୁ ଗୋଟେ ଭରସା ଦେଇଛନ୍ତି କି? ତ ଅତ୍ୟନ୍ତ ତରବରିଆ ଭାବରେ ସେଦିନ ବାହାରିକିରି କ'ଣ କହିଲେ? ଆମେ ଭାବିଲୁ ବଳଙ୍ଗା ଇସ୍ୟୁରେ କ'ଣ କହିବେ, ଏୟାର ଲିଫ୍ଟ କଥା କହିବେ, କିନ୍ତୁ କଥା ହେଉଛି ସିଏ ବାହାରିକିରି କ'ଣ କହିଲେ ନା ଆମେ ଶକ୍ତିଶ୍ରୀ ଲଞ୍ଚ କରୁଛୁ। ଆରେ ଶକ୍ତିଶ୍ରୀରେ ଏ ଯୋଉ ଟେଲିଫୋନ ଏକ୍ସଚେଞ୍ଜରେ ବା ଏ ଯୋଉ ଇଏ କଲ୍ ମାଧ୍ୟମରେ କ'ଣ ନ୍ୟାୟ ଦବ, ଏ ଦେୟା ହେଇପାରିବ, ସେଟା ପ୍ରାକ୍ଟିକାଲ ହବ କି ନାହିଁ ତାର ଜଣା ନାହିଁ।
ଆପଣ ଆଜି ଡିମାଣ୍ଡ ସିନା କରୁ। ମିହିର ରାୟ, ମିହିର ରାୟ, ସେଇ ପ୍ରଶ୍ନ ମୁଁ ଆଜି ସୁରଜ
ଯଦି ପଚରାଯାଏ
ଲୋକଙ୍କୁ ଖାଲି ଭୁଆଁ ବୁଲେଇବା ପାଇଁ ଗୋଟେ ଘୋଷଣା କରାଯାଉଛି।
ବିଶ୍ୱାଳଙ୍କୁ ପଚାରିବି। ନାଇଁ, ମିହିର ରାୟ, ମୋତେ ଟିକେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀ ଯେମିତି ପୁରୀ କ୍ଷେତ୍ରରେ, ପୁରୀ ଘଟଣାରେ ବା ରଥଯାତ୍ରା ଘଟଣାରେ କ୍ଷମା ପ୍ରାର୍ଥନା କଲେ ଏବଂ ଏ ଘଟଣାରେ ବି ରାଜ୍ୟବାସୀଙ୍କ, ଆମର ନାରୀ ସମାଜ ପାଖରେ ପ୍ରତି ବା ନାରୀମାନେ, ଓଡ଼ିଶାର ମହିଳାମାନଙ୍କ ପ୍ରତି କ୍ଷମା ପ୍ରାର୍ଥନା କରନ୍ତୁ ଯେ ପ୍ରକୃତରେ ସେ ସୁରକ୍ଷା ଯୋଗାଇ ଦେଇ ପାରୁନାହାନ୍ତି।
ହଁ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ସେଇ ପ୍ରଶ୍ନ। ଓକେ
ଆଉ
ଓକେ, ସୁରତ
ନା
ଇଏ
ସୁରତ ଭାଇ,
କଥା ନାହିଁ,
ଆପଣ ଖାଲି କହିବେ ଯେ କି
ସୁରତ ବିଶ୍ୱାଳ ଉତ୍ତର ରଖନ୍ତୁ।
ସେ କଥା ହେଉଛି କ'ଣ କି
ଆପଣଙ୍କର ରେପ୍ ହେଇଗଲା,
ହଁ
ସେ ମୋଟ ଉପରେ
ମୁଁ ରେପ୍ ଆକ୍ୟୁଜକୁ ଆରେଷ୍ଟ କରିଦେଇଛି।
ଟିକେ ହଁ ଶୁଣନ୍ତୁ।
ଲମ୍ବା ସମୟ ହେଲା ବିଜୁ ଜନତା ଦଳ ଯେଉଁ ଅବସ୍ଥା ଅସ୍ଥିରତା ଅବ୍ୟବସ୍ଥା ଭିତରେ ଥିବାରୁ ଗୁଡ଼ାଏ ବିରୋଧ କରିପାରିନଥିଲା, ତାକୁ ମିଶେଇକିରି ଇଏ ନାରୀ ସୁରକ୍ଷା କଥା ପଡ଼ୁ ପଡ଼ୁ ଆଉ ସବୁ କଥା ମିଶେଇ ଦେଉଛନ୍ତି।
ହଁ ହଁ
ସେ ବିଷୟରେ ବି ସ୍ପଷ୍ଟ।
ଆପଣ ବିରୋଧ କରିବେ, ସେମାନେ ବିରୋଧ କରିପାରିବେନି ବିରୋଧୀ ଦଳ ହିସାବରେ?
ନା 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 ନା, ତାଙ୍କର ବାଧ୍ୟ ହେଇକି ଗୁଡ଼ାଏ କଥା ଜମା ହେଇକି ଅଛି ତ ଏକାଳେ କହୁଛନ୍ତି।
ହଁ ହଁ ହଁ
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଉତ୍ସବ ଯାହାକୁ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର, ଆମ ସରକାର ଯେବେଠାରୁ ସରକାର ଦାୟିତ୍ୱ ନେଇଛି କେନ୍ଦ୍ରରେ, ଏବେ ଓଡ଼ିଶାରେ ଉତ୍ତରଦାୟିତ୍ୱ ଗଣତନ୍ତ୍ରରେ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କୁ ମଝିରେ ମଝିରେ ହିସାବ ଦେବା ବା ତାଙ୍କୁ
ଆଜ୍ଞା। ହୁଁ ହୁଁ ହୁଁ
ଆଜ୍ଞା,
ରିପୋର୍ଟ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରିପୋର୍ଟ କାର୍ଡ଼ ଦେବାରେ, ଆରେ ଶୁଣନ୍ତୁ, ଆପଣ ତ ଶୁଣନ୍ତୁ, କେବଳ ପ୍ରଭାବିତ କରିକିରି ଭୋଟ ନେବା ଚାହିଁଥିଲେ, ମିଛ ପ୍ରଚାରରେ ଭୋଟ ନେଉଥିଲେ, ସତ ହିସାବ କେବେ ରାଜ୍ୟବାସୀଙ୍କୁ ଦେଇନାହାନ୍ତି।
ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଟିକେ ଗୋଟିଏ ଲାଇନ କହିଦଉଛି, ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ଉତ୍ସବ ମନାଉଛନ୍ତି, କହୁଛନ୍ତି ଉତ୍ତରଦାୟିତ୍ୱ। ଆପଣ ବିଜ୍ଞାପନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି କହୁଛନ୍ତି
ନାଇଁ, ଏବେ ଆପଣ
24 ବର୍ଷରେ କ'ଣ କରିଛନ୍ତି ହିସାବ ନ ଦେଇ ଆମେ
ଉତ୍ତରଦାୟିତ୍ୱ। ଆଜ୍ଞା, ଧିକ୍ ଏ ଉତ୍ତରଦାୟିତ୍ୱକୁ, ଏ ଉତ୍ତରଦାୟିତ୍ୱକୁ ଧିକ୍।
ଏବେ ସୁରତ
ପ୍ରଥମ ବର୍ଷରେ ଅର୍ଦ୍ଧାଧିକ ପ୍ରତିଶ୍ରୁତି ପାଳନ କରିଛୁ।
ଆଜ୍ଞା, ଆପଣ ରାଜକୋଷରୁ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ହଜାର ହଜାର କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ କହୁଛନ୍ତି ଏଇଟା ଉତ୍ତରଦାୟିତ୍ୱ।
ପ୍ରଥମ ବର୍ଷରେ 21ରୁ 11 ପ୍ରତିଶ୍ରୁତି ପାଳନ କରିଛି ସରକାର।
ଏଇଟା ନାଇଁ ନାଇଁ ନାଇଁ, ଏଇଟା ଗ୍ରହଣୀୟ ନୁହେଁ।
ଓକେ
ରତ୍ନ ଭଣ୍ଡାର ଖୋଲିଛି, ଚାରିଦ୍ୱାର ଖୋଲିଛି, ସୁଭଦ୍ରାରେ ମହିଳାମାନଙ୍କୁ ସଶକ୍ତ କରିଛି,
ଏଇଟା ସୁରତ ଭାଇ, ସୁରତ ବାବୁ, ଏଇଟା ଗ୍ରହଣୀୟ ନୁହେଁ। ନା ନା ନା, ଏଇଟା ଆଜ୍ଞା, ଚାରିଦ୍ୱାର ଖୋଲିବା ଏକ
ଓକେ, ଠିକ
ଚାଷୀମାନଙ୍କୁ
ବିରାଟ ପ୍ରହସନ।
ଠିକ ଅଛି।
800 ଟଙ୍କା ବୋନସ ଦେଇଛି।
ଚାରିଦ୍ୱାର ଖୋଲିବା ଏକ ବିରାଟ
ଓକେ,
ଏ ସରକାର ଲୋକ ଖୁସି,
ପ୍ରହସନ। ଆଜ୍ଞା, ଆପଣ ଦେଖନ୍ତୁ,
ଟିକେ ଟିକେ
ଜନସାଧାରଣ ସରକାର ଉପରେ ଆସ୍ଥା ରଖୁଛନ୍ତି।
ଚାରିଦ୍ୱାର ଖୋଲିବା, ଆପଣ ଗଜପତି ମହାଶୟ
ଆପଣଙ୍କର ଯାହାର ଆସ୍ଥା ନାହିଁ
ପ୍ଲିଜ
ତାଙ୍କ ଇଣ୍ଟରଭ୍ୟୁରେ
ତାଙ୍କ ଦଳ ଉପରେ ବି ତାଙ୍କର
ପ୍ଲିଜ
ଏଇ କନକ
ଆସ୍ଥା ନାହିଁ,
ପ୍ଲିଜ ପ୍ଲିଜ ପ୍ଲିଜ।
ନ୍ୟୁଜରେ କ'ଣ କହିଛନ୍ତି
ହଁ,
ତାଙ୍କ
ଶୁଣନ୍ତୁ।
ଠିକ ଅଛି।
ନେତୃତ୍ୱ ଉପରେ। ମତେ କହି, ହଁ, ମତେ କହିବାକୁ ଦିଅନ୍ତୁ।
ସୁରତ ବିଶ୍ୱାଳ, ହଁ, କହିଦିଅନ୍ତୁ।
ଆପଣ କୁହନ୍ତୁ ଆଜ୍ଞା,
ବାକି
ଟିକେ ଟିକେ,
ଆପଣ କୁହନ୍ତୁ,
ନାଇଁ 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 ନାଇଁ,
ହଁ କୁହନ୍ତୁ, ତାପରେ ମିହିର।
କିନ୍ତୁ ଏଇଟା ଉତ୍ତରଦାୟିତ୍ୱ ନୁହେଁ ଆଜ୍ଞା।
ଉତ୍ତରଦାୟିତ୍ୱ ତାଙ୍କର, ଉତ୍ତରଦାୟିତ୍ୱ ସେଇ
ଆପଣ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି
ଓକେ
ଯୋଉ ସରକାର ମୁଖିଆ ନୀରବ ରହୁଥିଲେ ଏସବୁ ଘଟଣାରେ,
ଉତ୍ତରଦାୟିତ୍ୱ କୋଉଠୁ ଆଣିବେ? ଏ ଉତ୍ତରଦାୟିତ୍ୱକୁ ଧିକ୍ ଆଜ୍ଞା।
ଓକେ
ଦିନେ ଉତ୍ତର ଦେଇନଥିଲେ, ଶୋକ ସଭା ମାନେ ଶୋକ ବାର୍ତ୍ତାଟେ ବି ଦେଇନଥିଲେ, ଦେଖିବାକୁ ଯାଇନଥିଲେ।
ଆଜ୍ଞା, ଆପଣଙ୍କ ସେଇ ପୁଣି ଆପଣଙ୍କ ପାଖରେ ଆଜି
ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଯାଦୁଆ ଯାଦୁ ବଲମ ବିକିଲା ଭଳି ଆଜି ବିଜେଡି କହିବ ରଙ୍ଗଶାଳାରୁ ଆସିଥିବା ନେତା ବିରୋଧର ନେତୃତ୍ୱ ନେବେ, ସିକ୍ରେଟ ଚାମ୍ବର ମହାଲି କଲେଜର ନେତା ପ୍ରତାପ ଜେନା ନେତୃତ୍ୱ ନେବେ। ରାଜ୍ୟବାସୀ ସବୁ ଦେଖୁଛନ୍ତି, ରାଜ୍ୟବାସୀ ସବୁ ଦେଖୁଛନ୍ତି
ଆପଣଙ୍କୁ ଆଜ୍ଞା, ଆପଣଙ୍କ
ଓକେ
ନେତୃତ୍ୱ କିଏ ନେଉଛି।
ପାଖରେ ଉତ୍ତର ନାହିଁ, ଆପଣ ପୁରୁଣା
ଓକେ
ଯିଏ ଯିଏ ନାଇଁ,
ପାଠର ଆଲୋଚନା କରୁଛନ୍ତି।
ଓକେ, ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଥିପାଇଁ ଏଇଥି କହୁଛି କିଏ, ଏ କଥା ଉଠଉଛି କିଏ ନା ଯିଏ ରଙ୍ଗଶାଳା କରିଥିଲା।
ଆପଣଙ୍କ ପାଖରେ ଆଜିର ପ୍ରସଙ୍ଗରେ ଉତ୍ତର ନାହିଁ, ଆପଣ ପୁରୁଣା ପାଠର ଆଲୋଚନା କରୁ।
ତ ସୁରତ ବିଶ୍ୱାଳ, ଦେଖିଲେଣି କି ନାହିଁ, କଂଗ୍ରେସ ଆପଣଙ୍କୁ କହୁଛି ଯେ ସହଯୋଗ କରିବ, କିନ୍ତୁ ଚେତାବନୀ ବି ଦେଲାଣି ଯଦି ଆପଣ ଏ ସମସ୍ୟାକୁ ସମାଧାନ ନ କରିବେ ତାହେଲେ ସେମାନେ ରାଜଧାନୀରୁ ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ କରିବେ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରିବେ। ପଦ୍ମାକର ଗୁରୁ ସିଧାସଳଖ କହିଲେଣି। ଆପଣ ତାଙ୍କର ଆନ୍ଦୋଳନାତ୍ମକ ରୂପ ଦେଖିଛନ୍ତି, ରାଜନୈତିକ ରୂପ ଏବେ ଦେଖିବେ।
ନାଇଁ, କଂଗ୍ରେସ କଥା ମୁଁ ପ୍ରଥମରୁ କହୁଥିଲି।
ହୁଁ
ମୁଁ ପଦ୍ମାକର ବାବୁ ଜଣେ ବିଜ୍ଞ ଲୋକମାନେ, ଟିକେ ବୁଦ୍ଧିଜୀବୀ ଲୋକ, ସିଏ ତାଙ୍କ ଦଳ ଦୃଷ୍ଟିରୁ ଯାହା କହୁଛନ୍ତି, ତାଙ୍କ ରାହୁଲ ଗାନ୍ଧୀ ଯେଉଁ କଥା କହିକି ଯାଇଛନ୍ତି।
ହୁଁ ହୁଁ
ବାକି ଆଉ ଗୋଟେ କଥା ସେ କହିଲେ ଯେ ମାନେ ତାଙ୍କର ଭକ୍ତ ଦାସ ଯେଉଁ କଥାଟି କହିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ ମନେ ପକାଇ ଦେଉଛି, ସେଇ କଥାଟାକୁ ସେ ରିପିଟ୍ କଲେ।
ହୁଁ ହୁଁ ହୁଁ
ଯାହା ମୂଳରୁ କୁହାଯାଇଛି ସେ କଥା କହିଲେ, ମାନେ 5 ଥର ଗୋଟେ ମିଛକୁ କହିଲେ ସତ ହେଇଯିବ।
ହୁଁ
ବାଲେଶ୍ୱର ସାଂସଦଙ୍କ ସ୍ପଷ୍ଟୀକରଣ ପରେ ତାରିଖ ୱାଇଜ୍ କେଉଁଦିନ କ'ଣ ଘଟିଲା, SP IIC ଏକଥା ପ୍ରସଙ୍ଗ ଆସିନଥିଲା ମୋଟେ 32 ତାରିଖ ପର୍ଯ୍ୟନ୍ତ।
ହୁଁ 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 ହୁଁ
30 ତାରିଖ ପର୍ଯ୍ୟନ୍ତ ସେଟା ବାଲେଶ୍ୱର ସାଂସଦ କାଉନସିଲିଂ କଲେ ଏବଂ SP ଯେତେବେଳେ ପଚାରିଲେ, SP କହିଲା FIR ନାହିଁ।
ହୁଁ
ଝିଅକୁ ଯେତେବେଳେ କୁହାହେଲା, ଝିଅ କହିଲା କଲେଜ ଉପରେ ମୋର ଭରସା ଅଛି, କମିଟି ରିପୋର୍ଟ ପରେ ମୁଁ FIR ଦେବି।
ଇଏ କଥା ରାଜ୍ୟବାସୀ ଜାଣିସାରିଛନ୍ତି। ଆଉ ସେ ମିଛକୁ ରିପିଟ୍ କଲେ, ସେଦିନ ବାଲେଶ୍ୱର ସାଂସଦ
ନା, ମିଛ ନାହିଁ। ନାଇଁ,
କିନ୍ତୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କୁ ଟାର୍ଗେଟ କରାଯାଉଛି
ସ୍ପଷ୍ଟ କହିଛନ୍ତି ଇଏ।
କାଲି କାହାଣୀ ବଦଳି
ବିରୋଧୀଙ୍କ ପକ୍ଷରୁ।
ହଁ, ଶୁଣନ୍ତୁ,
ଯାଇଛି ଆଜ୍ଞା,
ହଁ
ମାନେ ପୀଡ଼ିତାର ପରିବାର, ପୀଡ଼ିତାର ସାଙ୍ଗସାଥି,
କାଲି କାହାଣୀ ବଦଳି ଯାଇଛି।
ହଁ
ହାଇକୋର୍ଟ ପର୍ଯ୍ୟନ୍ତ କେହି ସରକାରଙ୍କ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ନୁହନ୍ତି, ବରଂ ସନ୍ତୋଷ ପ୍ରକାଶ କରିଛନ୍ତି।
ହୁଁ
କିନ୍ତୁ ଏମାନେ ବୁଝିବୁ ନାହିଁ ବୋଲି ନିଷ୍ପତ୍ତି କରିକିରି ବୁଝୁନାହାନ୍ତି।
ହୁଁ
ଆମେ ବୁଝିବୁ ନାହିଁ, କାରଣ ଆମ ଦଳର ଉପସ୍ଥିତି ଜାହିର କରିବାର ଏଇଟା ହେଉଛି ପ୍ରକୃତ ସୁଯୋଗ।
ନା, ହାଇକୋର୍ଟ ସନ୍ତୋଷ ପ୍ରକାଶ କରୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ଚିନ୍ତା ବଢୁଛି କି ନାହିଁ ଯେ ରାଜ୍ୟରେ ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି?
ହଁ, ନା, ମୁଁ ଏଇ କଥା ଏଇଥିପାଇଁ କହିବାକୁ ଚାହୁଁଛି, ଦୁଇ ବନ୍ଧୁ ଯୋଉ ବିରୋଧୀ ଦଳର ଯୋଉ କଥା କହିଲେ, ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଯୋଉଥିପାଇଁ ସେ ଦାବି କରୁଛନ୍ତି କ'ଣ, ଲୋକ ଆମକୁ ସମର୍ଥନ କଲେ।
ହୁଁ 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 ହଁ ହଁ ହଁ
ବନ୍ଦ ଦିନ ଗଣମାଧ୍ୟମରେ ଆପଣମାନେ ଦେଖାଉଥିଲେ ଲୋକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ କେତେ ଆଉ ଜବରଦସ୍ତିଆ ସମର୍ଥନ କେତେ ଏବଂ କୋଉ କୋଉ କଥାରେ କେତେ ଆବଶ୍ୟକତା କେତେବେଳେ ଥିଲା।
ହଁ ହୁଁ ଓକେ ହଁ
ଏଭଳି ଘଟଣା ଯେତେବେଳେ ହେଇଥିଲା ଆଗରୁ, କଂଗ୍ରେସକୁ ମୁଁ ପଚାରିବାକୁ ଚାହୁଁଛି, ସେ ଯୋଉ ଆନ୍ଦୋଳନ ବନ୍ଦ ଡାକରା ଦେଲେ, ବିଜେଡି ସମୟରେ କେତେ କଥା ହେଇଥିଲା?
ହୁଁ ହୁଁ ହୁଁ
କାହିଁ ତ ବନ୍ଦ ଆନ୍ଦୋଳନ ବନ୍ଦ ଡାକରା ଦେଇନଥିଲେ।
ହୁଁ
ଏବଂ ଆଜିର ଦିନରେ ତାଙ୍କ ଯୁବ ଛାତ୍ର ନେତା ଟିକେ ଗୋଟେ ଅଘଟଣ ଘଟେଇଛି, ତାକୁ ତ ବିଜେଡି ବିରୋଧ କରିବା ଅବସ୍ଥା ନାହିଁ।
ହୁଁ କିନ୍ତୁ ଆପଣଙ୍କୁ ଚେକ୍ ନାଇଁ, ଆପଣଙ୍କୁ ଚେକ୍ ଦେବା ପାଇଁ ବିଭିନ୍ନ ଆଞ୍ଚଳିକ ଦଳ ସହିତ ବର୍ତ୍ତମାନ ମେଣ୍ଟ ହେଉଛି କି ନାହିଁ?
ଇଏ ବୁଝାମଣାର କଥା, ଇଏ ଗୋଟେ ବୁଝାମଣାର କଥା।
ତ ଓଡ଼ିଶାରେ ମଧ୍ୟ ସମାନ ଫର୍ମୁଲା ବି ଆପଣାଇ ଯାଇପାରେ ଭବିଷ୍ୟତରେ ଆପଣଙ୍କୁ ଚେକମେଟ୍ ଦେବା ପାଇଁ।
ନାଇଁ, ହେଲେ ସେ ପ୍ରତିଦ୍ୱନ୍ଦିତା ଚାଲୁ, ବିରୋଧୀ ଦଳ ସିଏ ରହିବେ ନା ଅତିକ୍ରମ କରି ଇଏ ଯିବେ, ସେ ପ୍ରତିଦ୍ୱନ୍ଦିତା ଚାଲୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ।
ହଁ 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 ଓକେ ଓକେ, ପଦ୍ମାକର ଗୁରୁ ରେସ୍ପଣ୍ଡ କରନ୍ତୁ ପ୍ଲିଜ୍।
କିନ୍ତୁ ସେଥିପାଇଁ ଜରବାଉଳାରେ ତାଟିଆ କାମୁଡ଼ିବା ଉଚିତ ନୁହେଁ, ମୋର କହିବା କଥା।
ଦେଖନ୍ତୁ, ଆମେ ବିଜେଡି ଦଳ ସହିତ ଆମେ ମେଣ୍ଟ କରିବୁ କି ବିଜେଡି ଦଳ ଆମ ସହିତ ମେଣ୍ଟ କରିବ, କିମ୍ବା ଉଭୟ ବିଜେଡି ଏବଂ ବିଜେପି 9 ବର୍ଷ କାଳ ଉଭୟ ମେଣ୍ଟ ଭିତରେ ଥିଲେ।
ହୁଁ ହୁଁ ହୁଁ
ଉଭୟ ବିଜେଡି ଏବଂ ବିଜେପିର ନେତାମାନେ ଇଲେକ୍ସନ ପୂର୍ବରୁ କରମର୍ଦ୍ଦନ କରୁଥିଲେ, ଦିଲ୍ଲୀ ଯାଉଥିଲେ, ସିଟ୍ ସେୟାରିଂ ହେଇପାରିଲା ନାହିଁ। ଏ ପ୍ରକ୍ରିୟା ରାଜ୍ୟବାସୀ ଦେଖିଛନ୍ତି।
ଆଜ୍ଞା ହଁ
ପ୍ରସଙ୍ଗ ହେଉଛି ଯେ ଯୋଉଟା ଭୁଲ ଆମେ ତାକୁ ଭୁଲ କହିବା, ଯୋଉଟା ଠିକ ଆମେ ତାକୁ ଠିକ କହିବା।
ରାଇଟ୍
ଯେତେବେଳେ କୋଟି କୋଟି ଲୋକ ଆଜିର ଡିବେଟ୍ ଦେଖୁଛନ୍ତି, ଗାଲୁଆମି ଗଳ୍ପ କହିଲେ ଲୋକେ ଗ୍ରହଣ କରିବେନି।
ହୁଁ
ବାସ୍ତବ ସତ୍ୟ ହେଉଛି ଆଜିର ଦିନରେ ଆମେ ନାରୀ ଜାତିକୁ ପ୍ରକୃତରେ ସମ୍ମାନ ଦଉଛନ୍ତି କି, ନାରୀ ଜାତିର ନ୍ୟାୟ ପାଇଁ ଆମ ଯେତିକି ଆନ୍ତରିକତା ରଖିବା କଥା ରଖୁଛନ୍ତି କି?
ହୁଁ ହୁଁ ହୁଁ
କିନ୍ତୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଆସିଲା ପରେ ଗୋଟିଏ ପ୍ରସଙ୍ଗ ନେଇଥିଲେ ଯେ କି ନାରୀ ଜାତି ପ୍ରତି ହେଉଥିବା ନିର୍ଯାତନା ଆମେ ତାକୁ କଦାପି ବରଦାସ୍ତ କରିବୁ ନାହିଁ। ଆପଣଙ୍କର ମନେ ଅଛି, ଯେତେବେଳେ ପରିବର୍ତ୍ତନ ସମାବେଶ ତତ୍କାଳୀନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ ମହୋଦୟ କରିଥିଲେ, ସେତେବେଳେ ଯେତେବେଳେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବିଜେଡିର ସରକାର କଂଗ୍ରେସ ଭବନରେ ପଶିକି ଲୋକଙ୍କୁ ମାରିବା ଏବଂ ଲହୁ ଲୁହାଣ କରିବା, ତାପରେ ଓଡ଼ିଶା ବନ୍ଦ ହେଇଥିଲା।
ହୁଁ
ଆପଣ ଦେଖିଥିଲେ ଗୋଟିଏ ସାରା ଓଡ଼ିଶାରେ ଗୋଟେ ନବଜାଗରଣ ସୃଷ୍ଟି ହେଇଥିଲା। ଆମେ ବିଜେଡି ସମୟରେ ମୁହଁ ଖୋଲିଛୁ ବୋଲି ନୁହେଁ, ଆପଣ ପରା କହିଥିଲେ ଯେ ଯେତେବେଳେ ଆପଣଙ୍କର ତେଲର ରେଟ୍ ବଢୁଛି, ଜିଏସଟି ଯେତେବେଳେ ନେଉଛନ୍ତି, ଆପଣମାନେ କହୁଥିଲେ ଏମାନେ ସବୁ ଆତଙ୍କବାଦୀ। ପ୍ରଧାନମନ୍ତ୍ରୀ ମହାଶୟ ସଭାରେ କହିଥିଲେ। ଆପଣମାନେ ନିଜର ବଚନକୁ ପୂରଣ କରନ୍ତୁ। ଆପଣ ଗୋଟିଏ କଥା କହୁଛନ୍ତି, ଗୋଟିଏ କଥା କରୁଛନ୍ତି। ଯଦି ଆପଣମାନେ ତ୍ୱରିତ ଏବଂ ନ୍ୟାୟ ନାରୀ ଜାତିକୁ ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଥାନ୍ତେ, ତାହେଲେ ଗତକାଲି ଆପଣ ଭାରତୀୟ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଆପଣ କଂଗ୍ରେସ ଦଳକୁ ବଳାତ୍କାରର ଦଳ କହିଲେ।
okay
କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଲୋକସଭାର ମାନନୀୟ ଯିଏ ହେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ କହିଲେ କଣ ଦେଶଦ୍ରୋହୀ। ଆପଣ ପ୍ରମାଣିତ କରିପାରିବେ ଭାରତ ବର୍ଷର କୋଉ ସାମ୍ବିଧାନିକ ସଂସ୍ଥା କିମ୍ବା ନ୍ୟାୟାଳୟ କଂଗ୍ରେସ ଦଳକୁ ବଳାତ୍କାରର ଦଳ ଏବଂ ଆପଣଙ୍କର ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ କହିଛି?
ଆରେ ଦେଶ ବାହାରେ ଦେଶ ବିରୁଦ୍ଧରେ କହିଲେ ଦେଶଦ୍ରୋହୀ ନୁହଁ ଆଉ କ'ଣ? ପାକିସ୍ତାନ ସପକ୍ଷରେ ସୈନ୍ୟଙ୍କୁ ପ୍ରଶ୍ନ ପଚାରିଲେ ଦେଶଦ୍ରୋହୀ ନୁହଁ ଆଉ କ'ଣ?
ଦେଖନ୍ତୁ ସୁରତ ଭାଇ,
okay, last comment Shriyukta Mihir Ray.
ଆମେରିକାରେ ଯାଇ ଭାରତ ବିରୁଦ୍ଧରେ ଭାଷଣ
ଶୁଣନ୍ତୁ
Mihir Ray,
ଦେଲେ ଦେଶଦ୍ରୋହୀ ନୁହଁ ଆଉ
ନା ନାଇଁ
last comment.
କ'ଣ?
ସୁରତ
ନାଇଁ
ହଁ
ଭାଇ,
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା,
ଓକେ
ସୁରତ ଭାଇ, ସୁରତ ଭାଇ, ସୁରତ ଭାଇ, ଆପଣଙ୍କୁ ଲଜ୍ଜା ଆସିବା ଦରକାର।
ଗୋଟେ କଥା
ଆପଣ ବୟସରେ ବଡ, ଆପଣ ଘଣ୍ଟ ଘୋଡଉଛନ୍ତି।
ଲଜ୍ଜା ଆସୁଛି କଂଗ୍ରେସର 60 ବର୍ଷର ଇତିହାସ ଶୁଣିଲା ପରେ।
ମୁଁ କିନ୍ତୁ ମୋ ପାଟିକୁ ଘଣ୍ଟ ଘୋଡେଇବା ପୂର୍ବରୁ
ଟିକେ।
ଓକେ, ହଁ, ମିହିର ରାୟ, ମିହିର ରାୟ,
ନାଇଁ
ମୁଁ ମୋର
ଲାଷ୍ଟ
ନାଇଁ ନାଇଁ ନାଇଁ
ଦଳ
କମେଣ୍ଟ। ହଁ,
ନାଇଁ, ମୁଁ
ଏବଂ ମୋର ଦେଶକୁ ପ୍ରଥମେ
ଓକେ, ପଦ୍ମାକର ଗୁରୁ ଟିକେ, ହଁ,
ନାଇଁ ନାଇଁ, ତାଙ୍କୁ
ପ୍ରାଥମିକତା ଦଉଛି।
ଶ୍ରୀଯୁକ୍ତ ଗୁରୁ ଟିକେ, ହଁ, ଓକେ ଓକେ ଓକେ, ଶ୍ରୀଯୁକ୍ତ ଗୁରୁ ଟିକେ ପ୍ଲିଜ୍ ସହଯୋଗ କରନ୍ତୁ।
ଆପଣ ଭୁଲ କହୁଛନ୍ତି ସୁରତ ଭାଇ। ବିଜେପି ଦଳ ଗୋଟିଏ ବର୍ଷର ପୂର୍ତ୍ତି ପାଳନ କରିଥାଇପାରେ, କିନ୍ତୁ ବିଜେପି ଦଳ ପ୍ରତି ଲୋକଙ୍କର ଆସ୍ଥା ଭରସା ତୁଟି ଯାଇଛି।
ହଁ, ଯଦି ନାରୀ ନିର୍ଯାତନାକୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ସରକାର ମ୍ୟାନେଜ କରିବେ, ତାହେଲେ ଆପଣ ତାଙ୍କୁ ସହଯୋଗ କରିବା କଥା କହୁଛନ୍ତି।
ବିଜେପି ଦଳକୁ ଆଉ ଲୋକ ବିଶ୍ୱାସ କରିପାରିବେ ନାହିଁ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେପି ଦଳ ସମ୍ପୂର୍ଣ୍ଣ ବ୍ୟାକଫୁଟରେ ଅଛି ଏବଂ ଓଡ଼ିଶାବାସୀକୁ କ୍ଷମା ମାଗିବାର
ମୋତେ ଟିକେ ସହଯୋଗ କରନ୍ତୁ ପ୍ଲିଜ୍, ମୋତେ ଟିକେ ସହଯୋଗ କରନ୍ତୁ ପ୍ଲିଜ୍।
ସରକାରୀ ଦଳ ବ୍ୟାକ୍
ନାଇଁ, ସେ ଜାଣିପାରନ୍ତି
ଆବଶ୍ୟକତା ଅଛି।
ଫୁଟରେ ଅଛି, ଫ୍ରଣ୍ଟ ଫୁଟରେ ଅଛି, ସେ ତାର ବୁଝିବ,
ଓକେ ଓକେ ଓକେ, ମିହିର ରାୟ
ନାଇଁ ନାଇଁ,
ସେ ତା କଥା ବୁଝୁଛି।
କୁହନ୍ତୁ, ମିହିର ରାୟ ଲାଷ୍ଟ କମେଣ୍ଟ।
ସୁରତ ବାବୁ ଯୋଉଟା କହୁଥିଲେ, ମୁଁ ଟିକେ କ୍ୱିକ୍ ରେସ୍ପନ୍ସ ଦେବାକୁ ଚାହୁଁଛି, ଟାଇମ୍ ନାହିଁ।
ହଁ, ଆଉ ସମୟ ନାହିଁ ମୋର ପାଖରେ। ହଁ ହଁ
ଆପଣଙ୍କର ସୁରତ ଭାଇ କହିଲେ, ସୁରତ ବାବୁ କହିଲେ ଯେ କି ପୀଡ଼ିତାଙ୍କର ସାଙ୍ଗସାଥି ମାନେ ସେମାନେ ଯୋଉ ସରକାରଙ୍କ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି।
ହଁ ହଁ ହୁଁ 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 ହୁଁ
ମୁଁ ଏଥିରେ ଏକମତ ନୁହେଁ। ଆପଣ ଏବିଭିପି ମାନେ ଏବିଭିପିର ଛାତ୍ର ଯୋଉଟା ତାଙ୍କ ନିଜ ସଂଗଠନ, ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ହୁଁ ହୁଁ
ତେଣୁକରି ଆମେ ଏ ଯୋଉ ଏଇଟା ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ ହାଇକୋର୍ଟ ଇଏରେ।
ହୁଁ
ତେଣୁକରି ଏଥିରେ ସରକାରଙ୍କର କ'ଣ ଅସୁବିଧା ହେଉଛି?
ହୁଁ
ସରକାର ଯଦି ଟ୍ରାନ୍ସପାରେଣ୍ଟ ଚାହୁଁଛନ୍ତି ତାହେଲେ କରନ୍ତୁ, ଆପଣ ନ୍ୟାୟିକ ବିଚାର ପାଇଁ ଘୋଷଣା କରନ୍ତୁ।
ନାଇଁ ନାଇଁ ନା, ହାଇକୋର୍ଟ ଉତ୍ତର ଦେଇଛି, ହାଇକୋର୍ଟ ଉତ୍ତର ଦେଇ ଦେଇଛନ୍ତି। ଆପଣଙ୍କ ଦାବିର ଉତ୍ତର ହାଇକୋର୍ଟ ଦେଇସାରିଲାଣି।
ଆପଣ ଦେଖନ୍ତୁ, ଆପଣ ଯୋଉ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ଆପଣ କେବଳ
ଏବେ ଦେଖିବା କଥା ଯେ ନାରୀ ନିର୍ଯାତନା ଉପରେ ସରକାର ବିରୋଧୀଙ୍କ
ମେଡିକାଲ ପାଠ ପଢୁଥିବା ସରକାର
ଯୋଉଟା କହିଲେ ପ୍ରଶାସନିକ
ଆକ୍ରମଣାତ୍ମକ ଭୂମିକାକୁ ସରକାର
କେସ୍ ଲଢ଼ିଲେ,
ବିଫଳତାକୁ ଆପଣ ଏ
କେମିତି କ'ଣ
ତାର ମୃତ୍ୟୁ ରହସ୍ୟ
ପର୍ଯ୍ୟନ୍ତ ଅଣଦେଖା
କାଉଣ୍ଟର
ସେଠି
କରିଦେଇଛନ୍ତି।
ଷ୍ଟ୍ରାଟେଜି କରି ମୁକାବିଲା କରୁଛନ୍ତି, ତାହା ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା ରହିଲା।
ଡବଲ ଇଞ୍ଜିନ ସରକାର ଜେଡିୟୁ ସହିତ ମିଶିକି ଅଛି, ସେମାନେ ତାକୁ ନ୍ୟାୟ ଦେଇପାରିଲେ କି?
ଦେଖିବା କଥା ନାରୀ ନିର୍ଯାତନା ଯାହା ବଢ଼ି ଚାଲିଛି ରାଜ୍ୟରେ, ତାହା ଏକ ବଡ଼ ଆହ୍ୱାନ ସରକାରଙ୍କ ଆଗରେ ଏବଂ ସରକାର ତାକୁ କେମିତି ନିୟନ୍ତ୍ରଣକୁ ଆଣୁଛନ୍ତି।
ସବ୍ୟସାଚୀର ସିବିଆଇ ତଦନ୍ତ କରନ୍ତୁ, ବିଚାର ବିଭାଗୀୟ ତଦନ୍ତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।